ଏରସମା ଥାନା ଅନ୍ତର୍ଗତ ଆମ୍ବିକି ପଞ୍ଚାୟତର ଝୁନାରାଣୀ ଜେନାଙ୍କ ସ୍ଥିତିବାନ ସମ୍ପତ୍ତି ଉପରେ ସେହି ଗ୍ରାମର ଟଲା ବେରା ପିତା ପୋତି ବେରା ଜୋର ଜବରଦସ୍ତି ଧାନ ଚାଷ କରୁଛନ୍ତି। ଏହାକୁ ନେଇ ଝୁନାରାଣୀ ପ୍ରତିବାଦ କରିବାରୁ ଟଲା ବେରା, ସଚଳା ବେରା ଦୁର୍ବୃତ୍ତ ତାଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହିତ ବଳାତ୍କାର ଉଦ୍ୟମ କରିଥିଲେ। ସେଠାରୁ ଝୁନାରାଣୀ ଖସି ଆସି ଏରସମା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପ୍ରଶାସନ ତୁରନ୍ତ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆସାମୀକୁ ଧରିବା ସହିତ ଉପଯୁକ୍ତ ଶାସ୍ତି ଦେବା ସହିତ ଝୁନାରାଣୀଙ୍କ ସ୍ଥିତିକାଳ ଜମିକୁ ତାଙ୍କ ଦଖଲକୁ ଦେବାକୁ ସାଧାରଣରେ ଦାବି ହେଉଛି।
ଆମ ବିଲରେ ଜବରଦସ୍ତି ରାସ୍ତା ନେବ ବୋଲିକିରି ଜବରଦସ୍ତି ବିଲରେ ଦଖଲ ଦେଉଛନ୍ତି, ଘେରି କରୁଛନ୍ତି। ମୁଁ ବାଉଁଶ କାଟିବା ସକାଶେ, ରାସ୍ତା ସକାଶେ ମୁଁ ବାଉଁଶ କାଟିଛନ୍ତି, କଞ୍ଚା ବାଡ଼ କାଟିଛନ୍ତି, କଣ୍ଟା ବାଡ଼। ମୁଁ କହିଲି, କଞ୍ଚା ବାଡ଼ କାହିଁ କାଟୁଛ? ନା, ଆମେ ରାସ୍ତା ନେବୁ, ତୋର ସମ୍ପତ୍ତି କ'ଣ ହେବ?
କିଏ, କୋଉମାନେ କହିଛନ୍ତି?
ଇଏ ଆମ ଓଡ଼ିଆ ଭାଇ ଛଅ ଘର ଆଉ ବଙ୍ଗାଳୀ ପଡ଼ା।
ତମେ କ'ଣ କହିଲ?
ଆମେ ଆଉ କିଛି କଲିନି। ବାଉଁଶ ନେଇକିରି କହିଲା ପୁରେଇ ଦେବ, ଇଏ କରିବ। ସେ ମାଉଁସ ନେଇକି ବାଡ଼ିଲା, ଘୋଡ଼ା ଗେଇ ବେଧେଇ ଛିଣ୍ଡା। ଆଉ ଇଏ ଗୋତିଆ ବେରା ପୁଅ, ଇଏ ବଳିଆ ବେରା ଆସିକିରି ମୋ ମୁଣ୍ଡରେ ବାଡ଼େଇଲା, ଦେଇକିରି ତାଟି ଫାଟି ଭାଙ୍ଗିକିରି ଘରେ ଆସିକିରି ମାଇପେ ଛୁଆ ସମସ୍ତେ ବଙ୍ଗାଳୀ ଓଡ଼ିଆ ମାରିଲେ। ମାରିବାରୁ ସେ ମୁଁ ସେଠି କାନ୍ଦୁଥିଲି। କାନ୍ଦିବାରୁ ବନମାଳୀ ପାତ୍ର କହିଲେ ଯେ ମାରିକିରି ପୋତି ଦେବି, ଆଉ ଗାଁ ବାଲା କେହି ସାକ୍ଷୀ ଦେବେନି କୁଆଡ଼େ ଯାଇଛି ବୋଲିକି, ଟୋଟାଲ ସାକ୍ଷୀ ଦେବେନି।
ତମେ ଏ ବାବଦରେ କାହା ବାବଦରେ ସରପଞ୍ଚ କିମ୍ବା ଥାନା ଜଣେଇଛ?
ସରପଞ୍ଚକୁ ଜଣେଇଛି, ଆମ ଇଏ ବିଷ୍ଣୁ ଭୂୟାଁକୁ ଜଣେଇଛି, ତା ଝିଅ ଯେ ଇଏ ସୁଆବିନ ତାକୁ ଜଣେଇଛି, ସେ କିଛି ନେଲେ ନାହିଁ।
ତାପରେ?
ତାପରେ ମୁଁ ଥାନା ଆଶ୍ରୟ ନେଲି। ଏଇଟା ରବିବାର ଦିନ ହେଇଥିଲା। ସୋମବାର ଦିନ ଆମେ ଭୋରୁ ରାତି 4ଟାରୁ ଆଇଲି। ମୋତେ ଥାନାରେ ଆସିକିରି ନିଜେ ଦରଖାସ୍ତ ଦେଲି, ଇଏ ଆପ୍ଲାଏ କଲି କେସ୍। ସୋମବାର ଦେଲି, ଫେର ବୁଧବାର ଯାଇକିରି ମୋତେ ଯାହା ଇଏ କଲେ ଯେ ଗୁରୁବାର ଦିନ ଥାନାକୁ ଆସିକିରି ଆମେ ବୁଝିଲୁ। ଗୁରୁବାର ଦିନ 4ଟା 5ଟା ସୁଦ୍ଧା ଯାଇକିରି ମୁଁ ଘେରେ କାମ କରୁଥିଲି କୋଦାଳ ନେଇକିରି, ଆଉ ଥାନାବାଲା କ'ଣ ଯାଇଥିଲେ, ଫେର ପାଲ ନେଇକିରି ଇଏ କରିଥିଲେ, ମେଲିଥିଲେ। ମୁଁ ଖସି ପଡ଼ିଲି, ଧାନ ବୁଣୁଥିଲେ। ମୁଁ କହିଲି, ଏଠି କାହିଁ ପାଲ ବୁଣୁଛୁ ଆମ ବନ୍ଧରେ ଆଉ ଆମ ଜାଗା ଉପରେ? ନା, ଘୋଡ଼ା ଗେଇ ବେଧେଇ ଛିଣ୍ଡାଳେ ଯାହା ପାରିକି ପାଟି କଲେ ବେରା ଭାଇ ସବୁ। ପାଟି କରିକିରି ସେ ସସଳା ବେରା ମୋତେ କହିଲେ, ଆଇଲୁ ଆଇଲୁ, ତୋତେ ସବୁ ମାରିଦେବି। ମୁଁ ଦୁଇ ଖଦ ଯିବାରୁ ମୋତେ ମାରିବାକୁ ଦୌଡ଼ିଲା, ଘୋଡ଼ା ଗେଇ ବେଧେଇ ଛିଣ୍ଡାଳି ସମସ୍ତେ କହିକିରି ମାରିବାକୁ ହେଲା। ମୁଁ ଆସିକିରି ବୁଧବାର ଦିନ ଆମେ ଥାନାରେ ଏପ୍ଲାଏ ଦେଲୁ, ଗୋଟେ ଏତଲା ଦେଲୁ। ଦେବାରୁ ଗୁରୁବାର ଦିନ 4ଟା ସୁଦ୍ଧା କେତେବେଳେ ଆସି ଜାଣିନାହାନ୍ତି। ମୁଁ 5ଟା ବେଳ ବୁଡ଼ି ଯାଇଛି, ଅନ୍ଧାର ହେଇଯାଇଛି। ମୁଁ କୋଦାଳ ନେଇକିରି ହାଣିକିରି ବିହାନ ପକେଇବି ଯାଇଥିଲି। ସେ ଆସିକିରି କଲଭେଟ ପାଖରେ ଜଣେ ଦୁଇ ଜଣ ନଈରେ ଜାଲ ମେଲିକିରି, ସୂତା ଜାଲ ମେଲିକିରି ଇଏ କରୁଛନ୍ତି ଦୁଇଟା ପିଲା, ଆଉ ଜଣେ ବଇଛନ୍ତି। ମୁଁ ସିଧା କୋଦାଳଟା କୁଣ୍ଡଟା ନେଇକିରି ଆଇଲି। ଆସିଲା ବେଳକୁ ମୋତେ ସମସ୍ତେ ଗାଁରେ ବେରା ଭାଇ ସବୁ ଘେରିକିରି ମାରିଦେବ, ଇଏ କରିବ, ଧକ୍କା ମାଡ଼ ମାରିକିରି ଇଏ କରୁଛି ଯେ ବାଟରେ ଯାଉଛନ୍ତି।
ଏବେ ଆଉ କ'ଣ କହୁଛନ୍ତି?
ମୁଁ ନ୍ୟାୟ ଚାହୁଁଛନ୍ତି ଆମ ସମ୍ପତ୍ତିରୁ, ଆମେ ନ୍ୟାୟ ଚାହୁଁଛନ୍ତି। ଆମ ହକ୍ ରେକର୍ଡ଼ ସମ୍ପତ୍ତି, ବର୍ଦ୍ଧମାନ ଏଷ୍ଟେଟ୍ ସମ୍ପତ୍ତିରୁ ଆମେ ରାସ୍ତା ନେଇ ନକ୍ସା ରାସ୍ତାରୁ ଯେ ରଖିଛନ୍ତି ଗାଁ ବାଲା ନକ୍ସା ରାସ୍ତା ରଖିଛନ୍ତି, ତାଙ୍କ ଜାଗା ଦେଇକି ସେ ନଉ। ଆମେ ରାସ୍ତା ଦେବାକୁ ନ ଚାହୁଁଛୁ। ଆଉ ମାରଗଣ୍ଡ ଥାନାବାଲା ଆସିକି କହିଛି କ'ଣ, ସେ ସବୁ ମାରିବାକୁ ଯାଇକି ଥାନାବାଲା କହୁଛି ଗୋଟାଏ ମାଇପିକୁ ତମେ ଜବତ କରିବା ନା, ଆମେ ମତ ଦେଲୁ ଜବତ କର। ଏ ବେରା ଭାଇ ସବୁ ମାଇପେ ଛୁଆ ମର୍ଦ ଆଉ କୋଟି ଭୀମ ବେରା ସେ କହିଛି। ଆଉ ଗତିଆ ବେରା ତଡ଼ା ନେଇକିରି ଛିଡ଼ା ହେଇଛି, ଗୋଟେ ଠେଙ୍ଗା, ବଡ଼ ଠେଙ୍ଗା ନେଇକିରି ଛିଡ଼ା ହେଇଛି। ଦୁଇ ଜଣ ତିନି ଜଣ ସେଠି ରାସ୍ତାରେ ପାସ୍ କଲା, କଲଭେଟରୁ ବାଗାଡ଼ି ଯିବ ବୋଲିକି କହିଲା, ତମେ ବାଟରେ କାହିଁକି?